ବେଧଡକ ଭାବେ ଚାଲିଛି ପୋଡାଇଟା ଭାଟି, ଜାଣି ଅଜଣା ସାଜିଛନ୍ତି ତହସିଲଦାର। ପରିବେଶ ପ୍ରଦୂଷଣ ହେଉଥିବା କାରଣରୁ ନ୍ୟାସନେଲ ଗ୍ରୀନ ଟ୍ରିବ୍ୟୁନାଲ ଏନଜିଟି ପୋଡା ମାଟି ଇଟାକୁ ସମ୍ପୂର୍ଣ୍ଣ ବେଆଇନ ଘୋଷଣା କରିବା ସହ ଏହା ଉପରେ ରୋକ ଲଗାଇବା ପାଇଁ ପ୍ରଶାସନକୁ କଡ଼ା ନିର୍ଦ୍ଦେଶ ହୋଇଛି। କିନ୍ତୁ ଏହା କାର୍ଯ୍ୟକାରୀ ହେଉନି ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ଅଞ୍ଚଳରେ। ବିଗତ ବର୍ଷ ବର୍ଷ ଧରି ପ୍ରଶାସନ ପକ୍ଷରୁ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ବହୁ ଇଟାଭାଟି ନଷ୍ଟ କରାଯାଇଥିଲା। କିନ୍ତୁ ଏବେ ପ୍ରଶାସନ ଆଖିରେ ଧୂଳି ଦେଇ ଆଜ୍ଞା ପ୍ରସାଦ, ଲେପା, ରାଉତି, ଛାମୁଣ୍ଡା, ଜଗନ୍ନାଥ ପ୍ରସାଦ, ଜିରାବାଡ଼ି, ଭୁକ୍ତାଭୂମି ଏରିଆରେ ଛତୁ ଫୁଟିଲା ପରି ପୋଡ଼ା ଇଟା ଭାଟି ସଂଖ୍ୟା ବଢ଼ିବାରେ ଲାଗିଥିଲେ ବି ପ୍ରଶାସନ ନୀରବ ଦ୍ରଷ୍ଟା ସାଜିଛି।
ମୁଁ ଆଜ୍ଞା, ମୋ ନାଁ ହେଉଛି ଗଣେଶ ପାଣି, ଗ୍ରାମ ଜିରାବାଡ଼ି। ଆପଣ ଦେଖୁଛନ୍ତି, ଏଇଠୁ ବଲାଙ୍ଗୀରରୁ ସବୁ ଲୋକ ଆସୁଛନ୍ତି, ଇଟା ମାଫିଆମାନେ ଆଣିକି ରଖୁଛନ୍ତି, ରଖିକିରି ଏଇଠୁ ମାଟି ବାହାର କରିକିରି ନେଉଛନ୍ତି। ନେଇକିରି ଯେଉଁ ଆ ପୂର୍ବରୁ ଦେଖେଇଲି ଆପଣଙ୍କୁ ତୋଟାରେ, କାର୍ଯ୍ୟ ତୋଟା ହେଉ, ପାହାନ ତୋଟା ହେଉ କିମ୍ବା ବିଷେଇଘର ତୋଟା ହେଉ କି ପାଣିଘର ତୋଟା ହେଉ, ଏଇ ଯେଉଁ ଚାରିକାନି ଚତୁଃପାର୍ଶ୍ୱରେ ଯେଉଁ ଇଟା ଭାଟି ଗୁଡ଼ିକ ଆଜି ନିଆଁ ଲାଗିଛି ବା କାଲିଠୁ କେତେଟା ଲଗା ହେଇଛି, ଏଇ ଇଟା ଘାଟି ସବୁ ଏଇଠି ଇଟା ତିଆରି ହେଇକିରି ସେଠିକି ଯାଉଛି, ପ୍ଲସ୍ ମାଟି ଏଇଠୁ ନେଇକିରି ସେଠି ଇଟା ତିଆରି କରିକିରି ପୋଡ଼ା ହେଉଛି। କିନ୍ତୁ ଏଥିରେ ଆମର ଆଜ୍ଞା ଭାଲିଆ ହେଉ, ଆମ୍ବ ହେଉ, ଲକ୍ଷ ଲକ୍ଷ ଟଙ୍କାର କ୍ଷତି ହେଉଛି। ଏଥିରେ କୌଣସି ପ୍ରଶାସନକୁ ଆମେ ଜଣେଇଲେ ସୁଦ୍ଧା କୌଣସି ପ୍ରକାର ପଦକ୍ଷେପ ନେଉନାହାନ୍ତି। ଏଇଟା ଆଜ୍ଞା ଆଜିକି ଏବେ ନାହିଁ, ଦୀର୍ଘ 5-7 ବର୍ଷ ହେଲା ଏଇଠି ଚାଲିଛି। ହଁ, ତେଣୁକରି ଆପଣ ୟା ପ୍ରତି କିଛି କାର୍ଯ୍ୟାନୁଷ୍ଠାନ ନିଅନ୍ତୁ, ନହେଲେ ଆଗାମୀ ଦିନରେ ନିଶ୍ଚିତ ଆମେ ଚାଷୀ ଗଣଧାରଣା ଦେବାକୁ ବାଧ୍ୟ ହେବୁ। ତା ସଙ୍ଗେ ସଙ୍ଗେ ଯାଇ କଲେକ୍ଟରଙ୍କୁ ମିଶିବାକୁ ବାଧ୍ୟ ହଉ। ପିଡ଼ିଓଙ୍କୁ ମଧ୍ୟ ୟା ଭିତରେ କହିଥିଲୁ ଗତ ବର୍ଷ, କିନ୍ତୁ ଏଇ ବର୍ଷ ମଧ୍ୟ ଯିବୁ, ଶେଷକୁ ସେଇଠି ଅଭିଯୋଗ କରିବୁ।
ଏହାର ଜ୍ୱଳନ୍ତ ଚିତ୍ର ଜଗନ୍ନାଥ ପ୍ରସାଦ ତହସିଲ ଅଞ୍ଚଳରେ ପୋଡ଼ାମାଟି ଇଟାଭାଟି ବିପୁଳ ମାତ୍ରାରେ ଚାଲିଥିବା ବେଳେ କାର୍ଯ୍ୟାନୁଷ୍ଠାନ ପାଇଁ ସ୍ଥାନୀୟ ପ୍ରଶାସନର ନିଘା ନାହିଁ। ଫଳରେ ଗ୍ରାମର ବହୁ ବୁଦ୍ଧିଜୀବୀ ଅସନ୍ତୋଷ ପ୍ରକାଶ କରିବା ସହ କାର୍ଯ୍ୟାନୁଷ୍ଠାନ ପାଇଁ ଲିଖିତ ଅଭିଯୋଗ ଦେଇଛନ୍ତି। ଅଭିଯୋଗ ଅନୁଯାୟୀ କିଛି ପ୍ରଭାବଶାଳୀ ବ୍ୟକ୍ତି ଓ ଅଫିସରଙ୍କ ଛତ୍ରଛାୟା ତଳେ ରହି ଅସାଧୁ ବେପାରୀମାନେ ପୋଡ଼ା ଇଟା ପ୍ରସ୍ତୁତ ହେଉଅଛି। ଦୀର୍ଘଦିନ ଧରି ଯଦି ତହସିଲଦାରଙ୍କ ଆଖି ସମ୍ମୁଖରେ ବେଆଇନ ଇଟା ଚାଲାଣ ହେଉଥିଲା, ତେବେ ତହସିଲଦାର କାହିଁକି ପଦକ୍ଷେପ ନେଉନଥିଲେ ବୋଲି ଏହା ଏକ ବଡ଼ ପ୍ରଶ୍ନ ଏବଂ ସମସ୍ତଙ୍କ ମନରେ ଉଙ୍କି ମାରୁଛି। ଗଣମାଧ୍ୟମ ପ୍ରତିନିଧି ତହସିଲଦାରଙ୍କୁ ଏ ସମ୍ପର୍କରେ ପଚାରିବାରୁ ସେ ଗଣମାଧ୍ୟମ ପ୍ରତିନିଧିଙ୍କୁ ଇଟା ପଡ଼ିଥିବା ଜାଗା ଆଉ କିଏ କିଏ ପକାଇଛି ତାହାର ନାଁ ପଚାରିଥିଲେ। ତେବେ ଆର୍ଆଇ ମାନେ କାହିଁକି ଅଛନ୍ତି ନା ଅଧିକାରୀ ଜାଣି ଅଜଣା ଏଠାରେ ମୋଟା ଅଙ୍କର ଟଙ୍କା ନେଇ ପ୍ରଶାସନର ଆଖିରେ ଅନ୍ଧପୁଟୁଳି ବାନ୍ଧି ଦେଇଛନ୍ତି ବୋଲି କାଜୁ ଆମ୍ବ ଚାଷୀ ଅଭିଯୋଗ କରିଛନ୍ତି। ତେଣୁ ଏନେଇ ଉପଜିଲ୍ଲାପାଳ, ଜିଲ୍ଲାପାଳଙ୍କ ଉପରେ ବି ଆଙ୍ଗୁଠି ଉଠୁଛି। ତେଣୁ କେତେ ଶୀଘ୍ର ଏହାର ତଦନ୍ତ ହେଉଛି ତାହା ଦେଖିବାକୁ ବାକି ରହିଲା। ଗଞ୍ଜାମରୁ ଚିତ୍ତରଞ୍ଜନ ଗନ୍ତାୟତଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।